ଅବସରପ୍ରାପ୍ତ ଫୌଜିଙ୍କର ଜଲବା। ଓଡ଼ିଶା ଯାଜପୁର ଧର୍ମଶାଳାଠାରେ ବିନା ଶୁଳ୍କରେ ଅବସରପ୍ରାପ୍ତ ଫୌଜି ନିଜ ଅଞ୍ଚଳ ସହ ରାଜ୍ୟରେ ବିଭିନ୍ନ ଜିଲ୍ଲାର ଇଚ୍ଛୁକ ଥିବା ଆର୍ମି ଫୋର୍ସ ପିଲାମାନଙ୍କୁ ଫିଜିକାଲ ଟ୍ରେନିଂ ଦେଇ ଅନ୍ୟ ପାଇଁ ଉଦାହରଣ ହୋଇପାରିଛନ୍ତି। ପୁଣି ଦେଖିବାକୁ ଗଲେ ଦେଶ ସୁରକ୍ଷା ପଛରେ ଶ୍ରୀ ନାୟକ ଦୀର୍ଘ 21 ବର୍ଷ କାଳ ନିଜ ଜୀବନକୁ ସମର୍ପିତ କରିଥିଲେ। ତାଙ୍କ ନଜରରେ ଆର୍ମି ଫୋର୍ସ ଯିଏ ହୋଇଥିବ ସେ ଦେଶ ପ୍ରେମ ବିଷୟରେ ଜାଣିଥିବ। ତେଣୁ ତାଙ୍କର ଏହିପରି ଅବଦାନକୁ ରାଜ୍ୟ ତମାମ ଚର୍ଚ୍ଚା ହୋଇଛି।
विश्राम। लो बेटे, बैठ जाओ, बैठ जाओ।
ମୋ ନାଁ ସୁପ୍ରିୟା ପରିଡ଼ା, ଆମ ଘର ନରସିଂହପୁର। ମୁଁ ଏଠି ଫିଜିକାଲ୍ ଟ୍ରେନିଂ ଦିଆହେଉଛି, ରିଟେନ୍ ଟ୍ରେନିଂ ବି ଦିଆହେଉଛି। ସେଥିପାଇଁ ଆମେ ଆସିଛୁ ଏଠି ମାନେ ପଢ଼ିବା ପାଇଁ। ଭଲ ବି ଫିଜିକାଲ୍ ବି ଭଲ ୱାର୍କଆଉଟ୍ ଏଠି ହେଉଛି, ଏକ୍ସରସାଇଜ୍ ବିଭିନ୍ନ ପ୍ରକାର ଶିଖା ହେଉଛି, ଆଉ ତା ସହିତ ଡିସିପ୍ଲିନ୍ ବି ଏଠି ଭଲ ଫାଷ୍ଟ ଶିଖା ହେଉଛି।
ଆଚ୍ଛା, ଆପଣଙ୍କ ଗୁରୁଙ୍କ ନାଁ କହିବେ?
ଚନ୍ଦ୍ରମଣି ନାୟକ।
ଆଚ୍ଛା, ତାଙ୍କର କେଉଁ କେଉଁ ଜିନିଷଟା ଆପଣଙ୍କ ମନକୁ ଛୁଉଁଛି?
ସାର୍ ତ ବହୁତ ଭଲ, ଡିସିପ୍ଲିନ୍ ବି ଭଲ ଶିଖାନ୍ତି, ଏକ୍ସରସାଇଜ୍ ବି ଭଲ, ଆଉ ଆମକୁ ବି କୋଅପରେଟ୍ କରନ୍ତି ଆଗକୁ ଯିବା ନାଗି।
ଆପଣ ଆଗରୁ ଚାନ୍ଦଙ୍କ ସହିତ ଟ୍ରେନିଂ ନେଇଛନ୍ତି?
ଆଜ୍ଞା ସାର୍।
ମୁଁ ଯେତିକି ଜାଣିଛି, ଆପଣଙ୍କ ପାଖରୁ ଦେଖିଛି।
ଆଜ୍ଞା ସାର୍।
ଆଉ ଚାନ୍ଦଙ୍କ ଆଉ ସାର୍ଙ୍କ ବିଷୟରେ ଡିଫରେନ୍ସଟା କ'ଣ ଅଛି?
ମ୍ୟାଡ଼ାମ୍ ତ ଭଲ ବି ଥିଲେ, କିନ୍ତୁ ମ୍ୟାଡ଼ାମଙ୍କର ଚାକିରି ହେଇଯିବାରୁ ମ୍ୟାମ୍ ତାଙ୍କର ପଳେଇଲେ।
ନା, ମୋ କହିବା କଥାଟା ସେ ନଥିଲା। ଚାନ୍ଦଙ୍କର ଆପଣ କ'ଣ ଭଲ ଲାଗୁଥିଲା ଆଉ ସାର୍ଙ୍କର, ଏବେ ଆର୍ମି ସାର୍ଙ୍କର ଯେଉଁ ରିଟାୟାର୍ଡ ଆର୍ମି ସାର୍ଙ୍କ ଅଛନ୍ତି, ତାଙ୍କର କେଉଁ ପୋଜିସନଟା ବା କେଉଁ ସର୍ଟଟା ଭଲ ଲାଗୁଛି ଆପଣଙ୍କୁ?
ମାନେ ଦୁଇ ଜଣ ତ ଗୁରୁ ନା, ସେଥିପାଇଁ।
ଆଚ୍ଛା, ଆପଣଙ୍କ ଆମ୍ବିସନ୍ କ'ଣ ଅଛି?
ଆଜ୍ଞା?
ଆପଣ ଆମ୍ବିସନ୍ କ'ଣ ଅଛି? ଆପଣଙ୍କ ଆମ୍ବିସନ୍ କ'ଣ ଅଛି? ଏମ୍ କ'ଣ ରଖିଛନ୍ତି?
ଡିଫେନ୍ସରେ ଯିବା।
ଡିଫେନ୍ସ। ଏ ଗଣମାଧ୍ୟମ, ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଏ ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ରାଜା, ଧର୍ମଶାଳା। ଧନ୍ୟବାଦ ଦେବେ।
ମୋ ନାଁ ମିନତୀ ପରିଡ଼ା, ଘର ଭୁବନ। ମୁଁ ଏଠିକି ଫିଜିକାଲ୍ ଶିଖିବା ପାଇଁ ଆସିଛି। ଡିଫେନ୍ସ ଲାଇନ୍, ଇଣ୍ଡିଆନ୍ ଆର୍ମିର ଫିମେଲ୍ର ବାହାରିଛି, ସେଥିପାଇଁ ମୁଁ ଏଠି ଫିଜିକାଲ୍ ଶିଖିବା ପାଇଁ ଆସୁଛି।
ଏଇ ଯେଉଁ ଏ ସ୍ପୋର୍ଟସ୍ ବା ଯେଉଁ ଏଇ ଯେଉଁ ଏକାଡେମୀ ବା ଆପଣ କେତେ ଦିନ ଟ୍ରେନିଂ ନେଲେଣି ଆଜ୍ଞା?
ପାଖାପାଖି ମୁଁ ମାସେ ହେଲା ଆସିକି ଏଠି ଟ୍ରେନିଂ।
ନା, ଆପଣ ପୂର୍ବରୁ କେତେ ଦିନ ହେଲା ଏଇ ଲାଇନ୍ରେ ଆସିଲେଣି?
ମୁଁ ପାଖାପାଖି ବର୍ଷେ ହେବ ଲାଇନ୍ରେ ଆସିଛି, କିନ୍ତୁ ସାର୍ଙ୍କ ପାଖକୁ ମାସେ ହେବ ଆସିଛି।
ଆଚ୍ଛା, ଆଗାମୀ ଦିନରେ ଆପଣ କେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି?
ମୁଁ ଇଣ୍ଡିଆନ୍ ଆର୍ମି ଫିମେଲ୍ ବାହାରିଛି, ତାର ଫିଜିକାଲ୍ ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା, ଆପଣ କମାଣ୍ଡର ହେଲେ ଆପଣ ଆମ ଧର୍ମଶାଳାର ଗୌରବ ହେବେ। ଆଉ ଏ ଧର୍ମଶାଳା ବିଷୟରେ ଟିକେ ଜଣେଇବେ କି କ'ଣ ଧର୍ମଶାଳା ପାଇଁ ଆଗାମୀ ଦିନରେ ଆପଣ ଭାବିଛନ୍ତି?
ଆଜ୍ଞା, ମୁଁ ବି ସାର୍ଙ୍କ ସହିତ ଯଦି ମୁଁ ପାଇଗଲି ଇଣ୍ଡିଆନ୍ ଆର୍ମି ତରଫରୁ, ତାହେଲେ ମୁଁ ବି ସାର୍ଙ୍କ ସହିତ ଯୋଗ ଦେଇକି ସାର୍ଙ୍କ ପିଲାଙ୍କ ପାଇଁ କିଛି ଇଏ କରିବି।
ଆଚ୍ଛା, ଏ ଗଣମାଧ୍ୟମ, ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଧର୍ମଶାଳା। ଧନ୍ୟବାଦ।
मेरा नाम CM Naik.
आप आर्मी में थे?
यस।
कितने साल रहे?
21 ईयर।
आपको को अवार्ड मिला आर्मी से?
रेड मिला है।
रेड मिला है। और जो एकेडमी चला रहे हैं आप, आपका एम क्या है?
मेरा एम, जैसे मैंने अपना पंचायत और अपना निर्वाचन मंडली से मैंने जाके डिफेंस में ज्वाइन किया, देश के लिए कुछ किया। हमारे टाइम में इधर कोई सिखाने वाला, कोई बोलने वाला नहीं था। और मैं रिटायर होने के बाद लड़का लोग ऐसे कहीं नदी का बांध में, कोई फील्ड में घूम रहे हैं, रनिंग कर रहे हैं, उनको देख के मैंने सोचा कि अगर मैंने उनको इकट्ठा करके हमारा ग्राउंड में लाके उनको कुछ सिखाता हूँ, तभी ये लोग आगे बढ़ सकते हैं। हमने इधर कोई पैसा नहीं लेते हैं, कोई लेन देन नहीं है, बिल्कुल हम लोग बिना शुल्क का इधर ट्रेनिंग सिखा रहे हैं।
आपका अच्छा ही एम है। मैं बता रहा हूँ, गवर्नमेंट से आपका कोई प्रोत्साहन मिलेगा तो आप गवर्नमेंट को क्या मैसेज देंगे?
बिल्कुल, गवर्नमेंट से अगर कुछ मिला तो बहुत आगे हम बढ़ेंगे। उड़ीसा नहीं, उड़ीसा से बाहर के बंदे इधर आएंगे, ट्रेनिंग करके जाएंगे।
अच्छा, और ये धर्मशाला के लिए आप एक रिटायर आर्मी है, इसके लिए एक गणमाध्यम आपको सलाम करती है। ये धर्मशाला के लिए कुछ बताइए प्यार से।
धर्मशाला के लिए मैं ये बताऊंगा कि रिटायर्ड आर्मी धर्मशाला के एरिया में बहुत है। अभी तक किसी ने कुछ किया नहीं किया वो मुझे मालूम नहीं, मगर मैं आने के बाद यही कोशिश कर रहा हूँ, जितने यंग है वो इधर आए, सीखे। खाली फिजिकल ट्रेनिंग नहीं है, इधर आने के बाद घर में कैसे बात करना है, क्या डिसिप्लिन है और नशा के चीज़ से कैसे दूर रहना है, सब कुछ इधर मिलेगा। और जो मोटापा, जितने मोटे आदमी है, इधर आइए और अपना वजन घटाइए।
ठीक है, ये गणमाध्यम आपका गणमाध्यम चला चंचल है जाजपुर में। ब्यूरो रिपोर्ट, स्वास्थ्य media, Santosh Kumar Ojha, Dharamshala. Thank you very much sir.
ମୋ ନାଁ ସ୍ମୃତିରଞ୍ଜନ ସାହୁ, ମୁଁ ବାରବାଟୀରୁ ଆସିଛି।
ଆଚ୍ଛା, ଆପଣ କେତେ ବର୍ଷ ଏଜ୍ ହେବ ଆପଣଙ୍କୁ?
ମୋତେ 21।
21?
ଆଜ୍ଞା।
ଏ ଲାଇନ୍ରେ କେତେ ଦିନ ହେଲା ଆସିଲେଣି?
ମୁଁ 3 ବର୍ଷ, ପ୍ରାୟ 3 ବର୍ଷ ହବ। ମାନେ ନିଜେ ପ୍ରିପେୟାର ହେଉଥିଲି ଆଉ ମାମୁଁଙ୍କ ଦ୍ୱାରା ଜାଣିଲି ଯେ ଏଠି ଆମର ସାର୍ ଯିଏକି ଅଛନ୍ତି ଚନ୍ଦ୍ରମଣି ନାୟକ, ସେ ଜଣେ ରିଟାୟାର୍ଡ଼ ଆର୍ମି ଅଫିସର। ମୁଁ ମାମୁଁଙ୍କ ଦ୍ୱାରା ଜାଣିଲା ପରେ ସାର୍ଙ୍କୁ ଆସି ଦେଖା କରିଥିଲି। ତା ପରଦିନ ସକାଳୁ ମୁଁ ଆସି ଏଇଠି ଜଏନ୍ କରିଥିଲି।
ଆଚ୍ଛା, ଜାଣିଛନ୍ତି ଆପଣ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ?
ଆଜ୍ଞା।
ସେ ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ଆପଣ ଅବଗତ ଅଛନ୍ତି?
ଆଜ୍ଞା।
ଆଚ୍ଛା, ସେ ସର୍ଜିକାଲ ଷ୍ଟ୍ରାଇକ୍ ଯଦି ଆପଣ ସିପାହୀ ହେଇଥାନ୍ତେ, ଆପଣ କେଉଁ ଷ୍ଟେଜ୍ରେ ଆପଣ କ'ଣ ଦେଶକୁ ମେସେଜ୍ ଦେବେ, ଟିକେ ଜଣେଇବେ ଗଣମାଧ୍ୟମକୁ?
ମୁଁ କହିବାକୁ ଚାହିଁବି ଯେ ସେ ଯଦି ଆମର ଗୋଟେ ସୈନ୍ୟର ମୁଣ୍ଡ କାଟି ନେଇପାରୁଛନ୍ତି, ଆମେ ଯେମିତି ତାଙ୍କର 100 ସୈନ୍ୟଙ୍କ ମୁଣ୍ଡ ଆଣିକି ଆମ ଗଭର୍ଣ୍ଣମେଣ୍ଟ ପାଖରେ ଦେବା କି ଆମ କ୍ୟାମ୍ପରେ ଆଣିକି ରଖିବା।
ଆଚ୍ଛା, ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ media, Santosh Kumar Ojha, Dharamshala. Very good boy.